ଦୁବାଇ ପବ୍ଲିକ ପ୍ରସିକ୍ୟୁଟର ବନ୍ଦ କଲେ ଶ୍ରୀଦେବୀ ମୃତ୍ୟୁ ମାମଲା। ଚାଲିଛି ପରିବାରକୁ ମରଶରୀର ହସ୍ତାନ୍ତର ପ୍ରକ୍ରିୟା। ଆଜି ବିଳମ୍ବିତ ରାତିରେ ମୁମ୍ବାଇରେ ମୃତଦେହ ପହଞ୍ଚିବା ସମ୍ଭାବନା। ପ୍ରଥମ ମହିଳା ସୁପରଷ୍ଟାରଙ୍କ ଅନ୍ତିମ ଦର୍ଶନ ପାଇଁ ଅନାଇ ବସିଛନ୍ତି ପ୍ରଶଂସକ। କାଲି ବିଜେପୁର ଆସିବ ବଡ଼ ଜନମତ, ବଢୁଛି ଉତ୍କଣ୍ଠା। ଇଭିଏମ୍ ଖୋଲିବା ଆଗରୁ ଅଙ୍କ କଷିଲେ ନେତା। ବାଜି ଜିତିବାକୁ ବିଜେଡି ବିଜେପିର ଦମ୍ଭୋକ୍ତି, ହାତ ଟେକିଦେଲା କଂଗ୍ରେସ। ପରୀକ୍ଷା ଆରମ୍ଭ ହେବା ପରେ ହ୍ୱାଟ୍ସଆପ୍ରେ ବୁଲୁଛି ପ୍ରଶ୍ନପତ୍ର। ତଦନ୍ତ ଦାବିରେ ବୋର୍ଡ ଅଫିସ ଆଗରେ ଆନ୍ଦୋଳନ। ଏପଟେ ଯୁକ୍ତ ଦୁଇ ପରୀକ୍ଷା ପାଇଁ କାଉନସିଲ ସତର୍କ। ମୋବାଇଲ ବ୍ୟବହାର ଉପରେ ଲାଗିଲା କଟକଣା। ବିବାଦରେ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ନୋଟ୍ ପାଇଁ ଭୋଟ ମନ୍ତବ୍ୟ। ଗାନ୍ଧୀଙ୍କୁ ଯୋଡ଼ିଥିବାରୁ ବିଜେଡି ନେତାଙ୍କ ସମାଲୋଚନା। ନିରଞ୍ଜନଙ୍କ ମତ, ବିଜେପୁର ଅଭିଜ୍ଞତା କହୁଛି ଟଙ୍କା ବିନା ନିର୍ବାଚନ ଜିତିବା ଅସମ୍ଭବ। ବାର୍ଡ ଫ୍ଲୁ ଭୂତାଣୁ ଭୟରେ ଚାଲିଛି ମାରାଥନ ଚଢ଼ାଉ। ପାରାଦୀପରେ ନାମୀ ଦାମୀ ହୋଟେଲରେ ରେଡ୍। କୁକୁଡ଼ା ମରା ଅଭିଯାନରେ ନିୟୋଜିତ 8ଟି ଟିମ୍। ପ୍ରଭାବିତ ହୋଇନଥିବା ସ୍ଥାନରେ ଲୋକଙ୍କ ବିରୋଧ ବଢ଼ାଉଛି ସମସ୍ୟା। ଭୁବନେଶ୍ୱର ଏମ୍ସରୁ କାଶ୍ମୀରୀ ଡାକ୍ତରୀ ଛାତ୍ର ନିଖୋଜ ମାମଲା। ପୋଲିସ ଡିଜି କହିଲେ, ଆତଙ୍କବାଦୀ ଲିଙ୍କ ନେଇ ଚାଲିଛି ତଦନ୍ତ। ସୋସିଆଲ ଆକାଉଣ୍ଟ ବି ଯାଞ୍ଚ କରୁଛି ପୋଲିସ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ଭାରତୀୟ ଚଳଚ୍ଚିତ୍ର ଜଗତର ପ୍ରଥମ ମହିଳା ସୁପରଷ୍ଟାର ଶ୍ରୀଦେବୀଙ୍କ ମୃତ୍ୟୁ ଘଟଣାକୁ ନେଇ ଦେଖାଦେଇଥିବା ବିବାଦର ଅନ୍ତ ଘଟିଛି। ଘଟଣାର ତଦନ୍ତ ଆରମ୍ଭ କରିଥିବା ଦୁବାଇ ପବ୍ଲିକ ପ୍ରସିକ୍ୟୁଟର କହିଛନ୍ତି, ନିଶାସକ୍ତ ଅବସ୍ଥାରେ ଗାଧୁଆ ଟବ୍ରେ ପଡ଼ି ଶ୍ରୀଦେବୀ ପ୍ରାଣ ହରାଇଛନ୍ତି। ଏହାପରେ ତାଙ୍କ ପରିବାରବର୍ଗଙ୍କୁ ମରଶରୀର ପ୍ରଦାନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲେ। ଆଜି ବିଳମ୍ବିତ ରାତିରେ ତାଙ୍କ ମରଶରୀର ମୁମ୍ବାଇରେ ପହଞ୍ଚିବା ନେଇ ଆଶା କରାଯାଉଛି। ଆସନ୍ତାକାଲି ସକାଳ 10:30ରେ ମୁମ୍ବାଇର ବିଲେପାର୍ଲେର ପବନହଂସରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ସକାଳ 8:10 ଯାଏ ସେଲିବ୍ରେସନ କ୍ଲବରେ ଶେଷ ଦର୍ଶନ ପାଇଁ ତାଙ୍କ ମରଶରୀରକୁ ଅଣାଯିବ। ଆଜି ରାତି ପ୍ରାୟ 10:30ରେ ତାଙ୍କ ମରଶରୀର ମୁମ୍ବାଇରେ ପହଞ୍ଚିବ।
ହିନ୍ଦୀ ଚଳଚ୍ଚିତ୍ର ଜଗତର ଏହି ପ୍ରଥମ ମହିଳା ସୁପରଷ୍ଟାରଙ୍କ ମୃତ୍ୟୁ ଘଟଣାକୁ ନେଇ ଦେଖାଦେଇଥିବା ବିବାଦ ଶେଷରେ ଅପସରି ଯାଇଛି। ଦୁବାଇ ପୋଲିସ ସବୁ ଖୋଳତାଡ଼ କରିବା ପରେ ଶେଷରେ ଅନୁଭବ କରିଛି ଯେ ଶ୍ରୀଦେବୀଙ୍କ ମୃତ୍ୟୁ ଘଟଣାରେ କାହାର ହାତ ନାହିଁ। ତେଣୁ ମାମଲାକୁ ବନ୍ଦ କରିଦେଇଛି ଦୁବାଇ ପବ୍ଲିକ ପ୍ରସିକ୍ୟୁଟର। ଦୁବାଇର ଲୋକପ୍ରିୟ ଗଣମାଧ୍ୟମ ଖଲିଜ ଟାଇମ୍ସ ଏହି ରିପୋର୍ଟ ପ୍ରକାଶ କରିଛି।
ମାତ୍ର 54 ବର୍ଷ ବୟସରେ ଭାରତୀୟ ସିନେ ଜଗତର ଲେଡି ସୁପରଷ୍ଟାର ଶ୍ରୀଦେବୀଙ୍କ ମୃତ୍ୟୁକୁ ନେଇକି ସମସ୍ତେ ପ୍ରଥମେ ଗ୍ରହଣ କରିପାରୁନଥିଲେ, କିନ୍ତୁ ପରେ ସନ୍ଦେହ ବଢ଼ିଲା କାହିଁକି ଓ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା। ବର୍ତ୍ତମାନ ସେ ସମସ୍ତ ସନ୍ଦେହ ଉପରୁ ପରଦା ଉଠିଛି।
ଦୁବାଇ ପୋଲିସ ମାମଲାକୁ ବନ୍ଦ କରିବା ପରେ ପରିବାରବର୍ଗଙ୍କୁ ପାର୍ଥିବ ଶରୀର ହସ୍ତାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲା। ଏହାପରେ ମର ଶରୀରରେ ରାସାୟନିକ ପ୍ରଲେପ ଦିଆଯାଇ ଭାରତ ଆଣିବାକୁ ପ୍ରସ୍ତୁତି କରାଗଲା। ଶ୍ରୀଦେବୀଙ୍କ ମରଶରୀର ଆଣିବା ପାଇଁ ଶିଳ୍ପପତି ଅନିଲ ଅମ୍ବାନୀଙ୍କ ଘରୋଇ ଜେଟ୍ ଦୁବାଇରେ ଅପେକ୍ଷା କରିଥିଲା। ଏହା ପୂର୍ବରୁ ବୋନି କପୁରଙ୍କ ପୁଅ ଅର୍ଜୁନ କପୁର ପୁରା ପ୍ରକ୍ରିୟାର ତଦାରଖ ପାଇଁ ଦୁବାଇ ପହଞ୍ଚିଥିଲେ।
ସେପଟେ ସାରା ବଲିଉଡରେ ଶୋକର ଛାୟା ଖେଳିଯାଇଛି। ଶ୍ରୀଦେବୀଙ୍କ ଦିଅର ଅନିଲ କପୁରଙ୍କ ଘରେ ତାଙ୍କ ଝିଅ ଖୁସି ଓ ଜାହ୍ନବୀ ଅଛନ୍ତି। ଆଉ ପୁରା କୋଷ୍ଟାର ତାଙ୍କ ସହିତ ଯେଉଁମାନେ କାମ କରୁଛନ୍ତି, ସେମାନେ ତାଙ୍କ ଘର ବାହାରେ ପହଞ୍ଚିଛନ୍ତି ତାଙ୍କୁ ସମବେଦନା ଜଣାଇବା ପାଇଁ।
ମାତ୍ର 4 ବର୍ଷ ବୟସରୁ 54 ବର୍ଷ ପର୍ଯ୍ୟନ୍ତ ବଲିଉଡର 5 ଦଶନ୍ଧିର ଅଭିନୟ ଯାତ୍ରା ଏକ ଏଭଳି କାହାଣୀ ଥିଲା, ଯାହାକୁ ବଲିଉଡ କିମ୍ବା ତାଙ୍କ ଫ୍ୟାନ୍ କେବେ ଭୁଲି ପାରିବେ ନାହିଁ। ଗତ ଶୁକ୍ରବାର ରାତିରେ ଦୁବାଇ ସ୍ଥିତ ଜୁମେରା ଏମିରେଟ୍ସ ଟାୱାର ହୋଟେଲରେ ହଠାତ୍ ଶ୍ରୀଦେବୀଙ୍କ ମୃତ୍ୟୁ ଖବର ସାରା ଭାରତକୁ ଚମକାଇ ଦେଲା। ପ୍ରଥମେ କୁହାଗଲା ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଛି। ତେବେ ପରେ ଜଣାପଡ଼ିଲା ବାଥରୁମରେ ଥିବା ଗାଧୁଆ ଟବ୍ରେ ନିଶାସକ୍ତ ଅବସ୍ଥାରେ ବୁଡ଼ିଯାଇ ଏହି ବର୍ଷିୟାନ ଅଭିନେତ୍ରୀଙ୍କ ପ୍ରାଣ ଚାଲିଯାଇଛି। Bureau report, Kanak news.
Bijepur କାହାର, ଯେଉଁ ପ୍ରଶ୍ନର ଉତ୍ତର ପାଇବା ପାଇଁ ସାରା ଓଡ଼ିଶା ଚାହିଁ ରହିଛି, ତାର ସଠିକ୍ ଉତ୍ତର ମିଳିବ ଆସନ୍ତାକାଲି। ଆସନ୍ତାକାଲି ବିଧିବଦ୍ଧ ଭାବରେ ପ୍ରକାଶ ପାଇବ ବିଜେପୁର ଉପନିର୍ବାଚନର ଫଳାଫଳ। ପ୍ରାୟ ମାସେ ଧରି ଚାଲିଥିବା ରାଜନୈତିକ ପ୍ରତିଦ୍ୱନ୍ଦିତା ଭିତରେ କିଏ ବାଜି ମାରିବ ତାକୁ ନେଇ ଜାରି ରହିଛି ଆକଳନ।
ବିଜେପୁରରେ କିଏ କେତେ ବ୍ୟବଧାନରେ ବିଜୟୀ ହେବେ ସେ ନେଇ କେଉଁ ଦଳର ଦାବି କ'ଣ, ଦେଖନ୍ତୁ ଏହି ରିପୋର୍ଟ।
କିଏ ବନିବ ବିଜେପୁର ବାଜିଗର? କେଉଁ ଦଳ ଜିତିବ ଉପନିର୍ବାଚନ?
ନିର୍ବାଚନ ତ ଜିତିବା ସୁନିଶ୍ଚିତ, ବ୍ୟବଧାନ not less than 30,000।
ଆମର ବିଜେପୁରବାସୀଙ୍କ ଉପରେ ବିଶ୍ୱାସ ଅଛି, ସେ ଭାରତୀୟ ଜନତା ପାର୍ଟିକୁ ବିଜୟ ପାଇଁ ଭୋଟ ଦେଇଛନ୍ତି।
ରେଜଲ୍ଟଟା ଆମ ସପକ୍ଷରେ ଗଲା ପରି ମୋର ମନେ ହେଉନାହିଁ।
କାଲି ଫଳାଫଳ, ଆଜି ବୟାନବାଜି। ବିଜେପୁର ନେଇ ରାଜନୈତିକ ଆକଳନ। ପ୍ରାୟ ମାସେ ଧରି ଚାଲିଥିବା କସରତ ଏବଂ ନିର୍ବାଚନ ସରିବା ପରେ ରାଜନୈତିକ ଦଳଗୁଡ଼ିକର ଅଙ୍କକଷା ଭିତରେ ଆସନ୍ତାକାଲି ଆସିବ ବିଜେପୁର ଉପନିର୍ବାଚନର ଫଳାଫଳ। କାହା ମୁଣ୍ଡରେ ସୁନାକଳସ ଢାଳିବ ବିଜୟ ରୂପକ ହାତୀ? ବିଜେପୁରରେ କିଏ କରିବ ବାଜିମାତ? ଭୋଟ ଗଣତି ପରେ ଏସବୁ ପ୍ରଶ୍ନର ଉତ୍ତର ସାମ୍ନାକୁ ଆସିଯିବ।
ନିର୍ବାଚନ ତ ଜିତିବା ସୁନିଶ୍ଚିତ, that is the general opinion of the public. ମୁଁ ଯେତିକି ଦେଖିଛି ମଧ୍ୟ, I have seen it positive mind of the people. Naveen Patnaik ସମସ୍ତଙ୍କ ମାଇଣ୍ଡରେ ଅଛି। ବ୍ୟବଧାନ not less than 30,000।
Voter ଅଙ୍କ ଯାହା କହୁଛି, ଯେଉଁଭଳି ଭାବରେ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ବିଜୁ ଜନତା ଦଳ ପାଇଁ ଆସୁଥିଲା, ମାର୍ଜିନ୍ ବହୁ ଅଧିକା ହେବାର ସମ୍ଭାବନା ଅଛି। ଜନସାଧାରଣଙ୍କ ମତାମତକୁ ହିସାବକୁ ନିଆଯିବ, ତାହେଲେ 25-30 ହଜାରଟା ହେବା ପ୍ରାୟତଃ ସୁନିଶ୍ଚିତ ଲାଗୁଛି।
ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକକୁ ସମ୍ମୁଖୀନ ହେଲା ଭଳି ବିରୋଧୀ ଦଳର ନେତା କେହି ନାହାନ୍ତି, ବିକଳ୍ପ ସୃଷ୍ଟି ହୋଇପାରିନାହାନ୍ତି। ତ ସେ ଦୃଷ୍ଟିରୁ ଯେ ବିଜୁ ଜନତା ଦଳ ସେଠି ଜିତିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଶାସକ ବିଜେଡି ପାଇଁ ବିଜେପୁର ସମ୍ମାନର ଲଢ଼େଇ କୁହାଯାଉଥିବା ବେଳେ ଦଳ କହୁଛି 20ରୁ 30 ହଜାର ଭୋଟରେ ଜିତିବ। ଆଉ ବିଜେପିର ବିଶ୍ୱାସ, ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଜିତାଇବା ପାଇଁ ଭୋଟ ଦେଇଛି ବିଜେପୁର।
ଭାରତୀୟ ଜନତା ପାର୍ଟିକୁ ବିଜେପୁରବାସୀ ଆଶୀର୍ବାଦ କରିଛନ୍ତି, ଭାରତୀୟ ଜନତା ପାର୍ଟି ଆଶା କରୁଛି।
କ'ଣ ଲାଗୁଛି, କେତେ ବ୍ୟବଧାନରେ ଆପଣ ବାଜିମାତ କରିବେ?
ଯେଉଁମାନେ ବାସ୍ତବରେ ଭୋଟ କାରସାଦି କରନ୍ତି, ସେମାନେ ସଂଖ୍ୟାରେ ବିଶ୍ୱାସ କରନ୍ତି। ଆମର ବିଜେପୁରବାସୀଙ୍କ ଉପରେ ବିଶ୍ୱାସ ଅଛି, ସେ ଭାରତୀୟ ଜନତା ପାର୍ଟିକୁ ବିଜୟ ପାଇଁ ଭୋଟ ଦେଇଛନ୍ତି।
ମୁଁ ଯେଉଁଦିନ ଭୋଟ ହେଉଥିଲା ସୋନପୁରରେ ଥିଲି। ମୋତେ ସୋନପୁରରେ ଲାଗିଲା ଯେ ବିଜେପିର ଭୋଟ ଟିକେ ଭାରି ଅଛି।
ବିଜେଡି ବିଜେପିର ଏହି ଦମ୍ଭୋକ୍ତି ଭିତରେ କିନ୍ତୁ ଚାଞ୍ଚଲ୍ୟକର ବୟାନ ରଖିଛି କଂଗ୍ରେସ। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ବିଜୟକୁ ନେଇ ସନ୍ଦେହ ପ୍ରକାଶ କରିଥିବା ବେଳେ ସୁର ରାଉତରାୟ କହିଛନ୍ତି ବିଜେପୁର ଜିତିବ କଂଗ୍ରେସ। ହେଲେ କିଛି ନେତା କଂଗ୍ରେସରେ ରହି କଂଗ୍ରେସକୁ ହରାଇବାକୁ ଉଦ୍ୟମ କରିଥିବା କହିଛନ୍ତି ସୁର ରାଉତରାୟ।
ସବୁ ନେତା ଯାଇଥିଲେ, ତା ଭିତରୁ ବି କିଛି ନେତା ଯାଇଥିଲେ, କେମିତି ମାନେ କ୍ୟାଣ୍ଡିଡେଟ୍ ହାରିଗଲେ ପ୍ରସାଦ ପଳେଇବେ, ଇଏ ସାଙ୍ଗେ ସାଙ୍ଗେ ଶପଥ ନେଇଯିବେ। ଭାଷଣ ଦେଇଛନ୍ତି ପ୍ରଣବ ସାହୁକୁ ପୁରା ଜିତା, ଭିତରେ ଭୂଷା, କିଛି ଆପତ୍ତି ନାହିଁ, କଂଗ୍ରେସ କମିଂ।
ବହୁତ କଠିନ ପରିଶ୍ରମ କରିଛନ୍ତି, କିନ୍ତୁ ଫଳଟା ବୋଧେ ରେଜଲ୍ଟଟା ଆମ ସପକ୍ଷରେ ଗଲା ପରି ମୋର ମନେ ହେଉନାହିଁ। ମୋର ମନେ ହୁଏ ଆମର ମୂଳରୁ ପ୍ରସ୍ତୁତିର ଅଭାବ ରହିଲା। କ୍ୟାଣ୍ଡିଡେଟ୍ ଆମେ ବହୁତ ବିଳମ୍ବରେ ସିଲେକ୍ଟ କଲୁ, ଯଦିଓ ଖୁବ୍ ଭଲ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଲା।
ବିଜେଡି ଓ ବିଜେପି ମଧ୍ୟରେ ପ୍ରତିଦ୍ୱନ୍ଦିତା ଏବଂ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ସିନେ ତାରକାଙ୍କ ମାରାଥନ ପ୍ରଚାର ଭିତରେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ବି ଭରପୁର ପ୍ରୟାସ କରିଛନ୍ତି। ତେବେ 2019 ନିର୍ବାଚନ ପୂର୍ବରୁ କାହା ସପକ୍ଷରେ ରହିଛି ଜନମତ, କେଉଁ ଦଳ ଆଡ଼କୁ ଢଳୁଛନ୍ତି ଜନତା, ଏସବୁ ପ୍ରଶ୍ନର ଉତ୍ତର ଦେବ ବିଜେପୁର ଉପନିର୍ବାଚନ। ଆଉ ଆନୁଷ୍ଠାନିକ ଭାବରେ ଫଳାଫଳ ଘୋଷଣା ପରେ ଜଣାପଡ଼ିଯିବ ବିଜେପୁରର ବାଜିଗର କିଏ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲି ବିଜେପୁର ରେଜଲ୍ଟ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଗତ ଏକ ମାସ ଧରି ଯେଉଁ ରାଜନୈତିକ କସରତ ଚାଲିଥିଲା, ରାତି ପାହିଲେ ଆସିବ ତାହାର ଫଳାଫଳ। ଗତ 24 ତାରିଖ ଦିନ ବିଜେପୁରବାସୀଙ୍କ ମତ କଏଦ ହୋଇ ରହିଛି ଇଭିଏମ୍ରେ। ଇଭିଏମ୍ ଖୋଲା ହେବା ସମୟ ଯେତିକି ପାଖେଇ ଆସୁଛି, ଉତ୍କଣ୍ଠା ସେହି ପରିମାଣରେ ବଢ଼ି ଚାଲିଛି। ତିନି ପ୍ରାର୍ଥୀଙ୍କ ମନରେ ଯେତିକି ଦ୍ୱନ୍ଦ୍ୱ ରହିଛି, ନେତା କର୍ମୀ ଜନତାଙ୍କ ମନରେ ସେତିକି ଆଶଙ୍କା ରହିଛି।
ପଦ୍ମପୁରର ଏହି ଅଞ୍ଚଳ ମହାବିଦ୍ୟାଳୟ ଏବେ ପାଲଟିଛି ଷ୍ଟ୍ରଙ୍ଗ ରୁମ୍, ଯାହା ଭିତରେ ରହିଛି ଇଭିଏମ୍ ମେସିନ୍ ଗୁଡ଼ିକ, ଯାହାକୁ ଚାରିପଟୁ ଜଗି ରହିଛନ୍ତି ସୁରକ୍ଷାକର୍ମୀ। ଆଉ ସେଇ ଇଭିଏମ୍ ଭିତରେ ବନ୍ଧା ପଡ଼ିଛି ବିଜେପୁର ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ପ୍ରାର୍ଥୀମାନଙ୍କର ଭାଗ୍ୟ। ଆସନ୍ତାକାଲି ସକାଳ 8ଟା ପରେ ଇଭିଏମ୍ ଗୁଡ଼ିକ ଖୋଲାଯାଇ ଗଣତି ହେବା ପରେ ସ୍ପଷ୍ଟ ହେବ ବିଜେପୁରବାସୀ କାହା ଉପରେ ଆସ୍ଥା ପ୍ରକଟ କରିଛନ୍ତି।
ଆସନ୍ତାକାଲି ବିଜେପୁର ଉପନିର୍ବାଚନର ଭୋଟ ଗଣତି ସମୟ ଯେତିକି ପାଖେଇ ଆସୁଛି, ନେତା ଓ କର୍ମୀଙ୍କ ହୃଦସ୍ପନ୍ଦନ ସେହି ଅନୁପାତରେ ବଢ଼ିବାରେ ଲାଗିଛି। ଏହା ସହ ଲୋକଙ୍କ ଉତ୍କଣ୍ଠା ମଧ୍ୟ ବଢ଼ିବାରେ ଲାଗିଛି। ସବୁ ଇଭିଏମ୍ ପଦ୍ମପୁର ଅଞ୍ଚଳ କଲେଜରେ ରଖାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ସକାଳ 8ଟାରୁ ଭୋଟ ଗଣତି। 14ଟି ଟେବୁଲରେ 21 ରାଉଣ୍ଡ ଗଣତି ହେବ। ଆଶା କରାଯାଉଛି ଦିନ 2ଟା ସୁଦ୍ଧା କିଏ ବିଜେପୁର ବାଜି ମାରିବ ତାହାର ଚିତ୍ର ସ୍ପଷ୍ଟ ହୋଇଯିବ।
ଆସନ୍ତାକାଲି ସକାଳ 8ଟାରୁ ଆମର ଗଣତି ପ୍ରକ୍ରିୟା ଆରମ୍ଭ ହେବ। ସେଥିପାଇଁ ଆମେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଆମେ ରଖିଛୁ। ପ୍ରଥମେ ଯେତେବେଳେ ଏଣ୍ଟ୍ରି ପଏଣ୍ଟରେ, କଲେଜର ଏଣ୍ଟ୍ରି ପଏଣ୍ଟରେ ଗୋଟେ ଆମର ଚେକିଂ ହେବ, ତାପରେ ସେକେଣ୍ଡ ପଏଣ୍ଟରେ ଆମର ମେଟାଲ ଡିଟେକ୍ଟର ଲାଗିବ ଏବଂ ଥାର୍ଡ଼ ଯେତେବେଳେ କାଉଣ୍ଟିଂ ହଲ୍କୁ ପଶିବେ, ଆଉ ଥରେ ଯବାନମାନେ, CRPF ଯବାନ ଅଛନ୍ତି, ସେମାନେ ବି ଆଉ ଥରେ ଚେକ୍ କରିବେ। ସମୁଦାୟ 14ଟି ଟେବୁଲ କରିଛୁ। ପାଖାପାଖି 21 ରାଉଣ୍ଡ ଆମର ଗଣତି ପ୍ରକ୍ରିୟା ହେବ ଏବଂ ଅପରାହ୍ନ ପାଖାପାଖି 2ଟା 3ଟା ସୁଦ୍ଧା ଆମର ଫଳାଫଳ ଜଣାପଡ଼ିଯିବ।
ବିଜେପୁର କାଉଣ୍ଟଡାଉନ୍, ରାତି ପାହିଲେ ହେବ ହିସାବ ନିକାଶ।
ରାତି ବଢୁଛି, ହେଲେ ନେତାଙ୍କ ଆଖିରୁ ନିଦ ହଜିଯାଇଛି, ଛାତି ଧଡ଼ଧଡ଼ ହେଉଛି। କାଳେ ହିସାବରେ କୌଣସି ଓଲଟପାଲଟ ହେଇଯିବ ସେଇ ଆଶଙ୍କାରେ ଏବେ ତିନି ଦଳର ମଙ୍ଗୁଆଳ। ନିଜ ପ୍ରାର୍ଥୀ ତଥା ଦଳ ଜିତିବ ବୋଲି ସମସ୍ତେ ଦମ୍ଭୋକ୍ତି ଦେଖାଉଛନ୍ତି ସତ, କିନ୍ତୁ ମନ ଭିତରେ ଉଙ୍କି ମାରୁଛି ମାଳ ମାଳ ସ୍ୱପ୍ନ।
ବିଜେଡିର ରୀତା ସାହୁ, ବିଜେପିର ଅଶୋକ ପାଣିଗ୍ରାହୀ, କଂଗ୍ରେସର ପ୍ରଣୟ ସାହୁ। ବିଜେପୁର ମଇଦାନରେ ଅଗ୍ନିପରୀକ୍ଷା ଦେଉଛନ୍ତି ଏହି ତିନି ନେତା। କେବଳ ଏହି ନେତା ନୁହେଁ, ପୁରା ଦଳର ସମ୍ମାନ ବନ୍ଧା ପଡ଼ିଛି ଏହି ଆସନ ପାଇଁ। ବିଶେଷ କରି ପଞ୍ଚାୟତ ନିର୍ବାଚନରେ ବରଗଡ଼ ଜିଲ୍ଲାରେ ବିଜେପି ଯେଭଳି ଲୋକମତ ହାସଲ କରିଥିଲା, ତାହାକୁ ପୁଣି ଦୋହରାଇବାକୁ ଚାହୁଁଛି। ସେପଟେ ବିଜେଡି ଚାହୁଁଛି ବିଜେପୁରରେ ବିଜୟ। ଏହି ବିଜୟ ସହ ପଶ୍ଚିମ ଓଡ଼ିଶାରେ ଦଳୀୟ ସ୍ଥିତିକୁ ମଜବୁତ କରିବାକୁ ଚାହୁଁଛି ବିଜେଡି। ଏହି ଆସନ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳ ପାଇଁ କର ବା ମର ସଦୃଶ, କାରଣ ଏହି ଜିତାପଟ ଦଳର ନୈତିକ ମନୋବଳକୁ ବଢ଼ାଇବା ସହ 2019 ପାଇଁ କ୍ଷେତ୍ର ପ୍ରସ୍ତୁତ କରିବ। ସେପଟେ କଂଗ୍ରେସ ମଧ୍ୟ ତାର ପାରମ୍ପରିକ ଗଡ଼ ରକ୍ଷା କରିବା ପାଇଁ ଚାହୁଁଛି।
ଯଦିଓ ଶହ ଶହ କୋଟି ଟଙ୍କାର ଖର୍ଚ୍ଚ ହେଇଛି ଉପନିର୍ବାଚନରେ, ମୁଁ ଭାବୁଛି ସେସବୁକୁ ପ୍ରତ୍ୟାଖ୍ୟାନ କରିକି ଲୋକ ନିଶ୍ଚିତ ଭାବରେ ଆମ ସପକ୍ଷରେ ଦେଇଥିବେ।
ନବୀନ ବାବୁଙ୍କର ଜନତା ଦଳଙ୍କର ଯେଉଁ ଅର୍ଥବଳ ବାହୁବଳ କିଛି କାମ ଦେବନି, ବିଫଳ ହେବେ, ପରାଜୟ ସ୍ୱୀକାର କରି ପ୍ରସ୍ତୁତ ରୁହନ୍ତୁ ଆସନ୍ତାକାଲି।
ଆମର କର୍ମୀମାନେ ଆମେ ସମସ୍ତେ ପୁରା ଉତ୍ସାହିତ ଅଛୁ ଯେ ଆମେ ଆମର ବିଜେଡ଼ି, ବିଜୁ ଜନତା ଦଳ ହିଁ ଆମର ବିଜେପୁରରେ ଆସିବ।
ତିନି ମୁଖ୍ୟ ରାଜନୈତିକ ଦଳ ପାଇଁ ଏବେ ବିଜେପୁର ହୋଇଛି ସମ୍ମାନର ପ୍ରଶ୍ନ। ବିଜେପୁରରେ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଥିବା ବେଳେ ବିଜେପି ଆଉ ବିଜେଡି ଭିତରେ ତୀବ୍ର ହୋଇଛି ଛକାପଞ୍ଝା। 2019 ସାଧାରଣ ନିର୍ବାଚନକୁ ଫାଇନାଲ ଭାବେ ବିବେଚନା କରାଯାଉଥିବା ବେଳେ ବିଜେପୁର ଉପନିର୍ବାଚନକୁ ସେମିଫାଇନାଲ ବୋଲି କୁହାଯାଉଛି।
ବିଜେପୁର ଉପନିର୍ବାଚନ ଓଡ଼ିଶା ପାଇଁ ସାଧାରଣ ଉପନିର୍ବାଚନ ହୋଇ ରହିନାହିଁ। ରାଜନୈତିକ ଦଳଗୁଡ଼ିକ ଗତ ଏକ ମାସ ଧରି ଯେଭଳି କସରତ ଚଳାଇଥିଲେ, ତାହା ସାରା ରାଜନୈତିକ ପରିବେଶକୁ ଉଷୁମ କରିଦେଇଥିଲା। ବିଶେଷ କରି ଏ ଆସନକୁ ଜିତିବା ଲାଗି ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି ବିଜେଡି ଓ ବିଜେପି। ଏହି ନିର୍ବାଚନର ଫଳାଫଳ ଉପରେ ବାଜି ଲାଗିଛି ରାଜନୈତିକ ଦଳର ଭବିଷ୍ୟତ। ବିଜେପୁରରୁ ଭବାନୀ ପ୍ରସାଦ ଦାସ, ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ସହ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହ୍ୱାଟ୍ସଆପ୍ରେ ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଲିକ୍ ହେବା ପରେ ଯୁକ୍ତ ଦୁଇ ପରୀକ୍ଷା ପାଇଁ ସଜାଗ ହୋଇଉଠିଛି କାଉନସିଲ୍। ଶିକ୍ଷକ ଓ ପରୀକ୍ଷାର୍ଥୀଙ୍କ ପରେ ଏବେ ନିରୀକ୍ଷକଙ୍କ ପାଇଁ ଜାରି ହୋଇଛି ଗାଇଡଲାଇନ୍, ଯେଉଁଥିରେ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ରହିଛି ସୁପରିଟେଣ୍ଡେଣ୍ଟଙ୍କୁ ବାଦ ଦେଲେ ପରୀକ୍ଷା ହଲ୍କୁ ଆଉ କେହି ବି ମୋବାଇଲ ଫୋନ୍ ନେଇପାରିବେ ନାହିଁ।
ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଲିକ୍ ପ୍ରତିବାଦରେ ବୋର୍ଡ ଅଫିସରେ ଲଙ୍କାକାଣ୍ଡ। ଅଫିସ ଭିତରେ ଧସେଇ ପଶିଲେ ଆନ୍ଦୋଳନକାରୀ। ହ୍ୱାଟ୍ସଆପ୍ରେ ପ୍ରଶ୍ନପତ୍ର ଲିକ୍ କରିଥିବା ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଏବିଭିପି। ଆଉ ପ୍ରତିବାଦକାରୀଙ୍କୁ ଅଟକାଇବାକୁ ଯାଇ ଲାଠିଚାର୍ଜ କରିଛି ପୋଲିସ।
ଦଶମ ଶ୍ରେଣୀ କୋଶ୍ଚିନ୍ ପତ୍ର ଲିକ୍ ପାଇଁକି ଆମେ ମେମୋରାଣ୍ଡମ୍ ଦେବାକୁ ଆସିଥିଲୁ। ହେଲା, ଡାଇରେକ୍ଟର ସେଇଠି ଡାଇରେକ୍ଟର ଜବାବ ଦେଇନଥିଲେ, ସେଥିମଧ୍ୟରେ ଆମେ ଜବାବ ମାଗିଥିଲୁ। ହେଲା, ତାପରେ ଆମକୁ ପାରଲାଇଟ୍ ଆଉ ଲାଠିରେ ମାଡ଼ ହୋଇଥିଲା।
ଏ ହେଉଛି ପ୍ରତିବାଦ ପଛର କାହାଣୀ। ପରୀକ୍ଷା ହଲ୍ରେ ପିଲା ପରୀକ୍ଷା ଦେଉଛନ୍ତି, ଆଉ ବାହାରେ ହ୍ୱାଟ୍ସଆପ୍ରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ପ୍ରଶ୍ନପତ୍ର। ଉଭୟ ମାତୃଭାଷା ଓ ଇଂରାଜୀ ପ୍ରଶ୍ନପତ୍ର ଏଭଳି ଭାଇରାଲ ହୋଇଛି। ପରୀକ୍ଷା ଆରମ୍ଭ ହେଉ ହେଉ ହ୍ୱାଟ୍ସଆପ୍ ଜରିଆରେ ବାହାରକୁ ଆସିଯାଉଛି ପ୍ରଶ୍ନପତ୍ର। ପ୍ରଶ୍ନ ଉଠୁଛି, ଯଦି ପ୍ରଶ୍ନପତ୍ର ବାହାରକୁ ଆସିଯାଉଛି ତେବେ ତାର ଉତ୍ତର ମଧ୍ୟ ଭିତରକୁ ଯିବାର ସମ୍ଭାବନା ରହିଛି।
ପରୀକ୍ଷା ଆରମ୍ଭ ହେଲା ପରେ ଘଣ୍ଟେ ପରେ, ଦେଢ଼ ଘଣ୍ଟା ପରେ ଏଇ ପ୍ରକାର ଭାବରେ ଭାଇରାଲ କରୁଛି, କେଉଁ ପ୍ରକାର ତାର ଉଦ୍ଦେଶ୍ୟ ରହିଛି ଏବଂ କ'ଣ ପାଇଁକା ସେ ଏମିତି କରୁଛି, ଗୋଟେ ଆତଙ୍କିତ ଅଭିଭାବକମାନଙ୍କୁ, ପିଲାମାନଙ୍କୁ କରୁଛି, ସେଇଟାକୁ ସେମାନେ ଜଣେଇଲା ପରେ ଆମେ ଯାହା କରିପାରିବୁ।
ମାଟ୍ରିକ ପରୀକ୍ଷା ଆରମ୍ଭରୁ ବିଭ୍ରାଟ ପରେ ଚେତିଛନ୍ତି ସରକାର। ଯୁକ୍ତ ଦୁଇ ପରୀକ୍ଷା ପାଇଁ କାଉନସିଲ ନେଇଛି ଆଗୁଆ ପଦକ୍ଷେପ। ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ପରେ ନିରୀକ୍ଷକ ମଧ୍ୟ ଏଣିକି ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନେଇପାରିବେ ନାହିଁ। ବିଳମ୍ବରେ ପହଞ୍ଚିଲେ ବି ପରୀକ୍ଷାର୍ଥୀଙ୍କୁ କଡ଼ାକଡ଼ି ଯାଞ୍ଚ କରାଯିବ। ଏପରିକି ପରୀକ୍ଷା କେନ୍ଦ୍ର ବାହାରେ ଅଭିଭାବକ, ଛାତ୍ରଛାତ୍ରୀ କେହି ବି ଗହଳି କରିପାରିବେ ନାହିଁ ବୋଲି ଗାଇଡଲାଇନ୍ ଜାରି କରିଛି କାଉନସିଲ।
ବୋର୍ଡ଼ ପରୀକ୍ଷାରେ ଆମେ ଦେଖିଲୁ ସମସ୍ତ ସତର୍କତାମୂଳକ ପଦକ୍ଷେପ ସତ୍ତ୍ୱେ ମଧ୍ୟ କିଛି ଏମିତି ଟାଇପ୍ର, ଯେହେତୁ ଇଲେକ୍ଟ୍ରୋନିକାଲି ଅର୍ ଟେକ୍ନୋଲୋଜିକାଲି ଡେଭଲପମେଣ୍ଟ ହେବା ଫଳରେ କିଛିଟା ଜିନିଷ ଅଘଟଣ ଘଟୁଛି। ସୋ ଆମେ ମଧ୍ୟ ସେଇଟା ଆମର ଯେଉଁ ସେଣ୍ଟର ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କୁ ସଚେତନ କରେଇଛୁ।
ପ୍ରେସ୍ରେ ଆମର କ୍ୱେଶ୍ଚିନ୍ ତିଆରି ହେଉଛି, ସେଇଠିକି ଯଦି ଆମେ ଦେଇଦେବୁ 25ଟା କ୍ୱେଶ୍ଚିନ୍ ପେପର୍ ଗୋଟିଏ ଭିତରେ ରହିବ ଆଉ ରୁମ୍ରେ ଖୋଲାଯିବ, ପ୍ରତ୍ୟେକ ଇନଭିଜିଲେଟର ଗୋଟେ ଗୋଟେ ପ୍ୟାକେଟ୍ ଦେଇ ଦିଆଯିବ। ଯେମିତି ଆମେ ବ୍ୟାଙ୍କ ପରୀକ୍ଷାରେ କ୍ୱେଶ୍ଚିନ୍ସ ଖୋଲୁଛୁ ସେମିତି ଖୋଲିଦେବେ, ତାହେଲେ ଆହୁରି କ୍ୱେଶ୍ଚିନ୍ ପେପର୍ ଲିକ୍ ହେବାର ଚାନ୍ସ ନାହିଁ।
ଆସନ୍ତା ମାର୍ଚ୍ଚ 6ରୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପରୀକ୍ଷା। ତେବେ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହେବା ପରେ ଯୁକ୍ତ ଦୁଇ ପରୀକ୍ଷା ପୂର୍ବରୁ ମୋବାଇଲ କଟକଣା ପ୍ରଶ୍ନପତ୍ର ଭାଇରାଲକୁ କେତେ ରୋକିପାରୁଛି ତା ଉପରେ ନଜର। କଟକରୁ ସୌମ୍ୟରଞ୍ଜନଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜୋର ଧରିଛି ଭୋଟ ପାଇଁ ନୋଟ୍ ବିତର୍କ। ନିର୍ବାଚନୀ ଖର୍ଚ୍ଚ ସମ୍ପର୍କରେ କହିବାକୁ ଯାଇ ମନ୍ତ୍ରୀ ମହେଶ୍ୱର ମହାନ୍ତି ଦେଇଥିବା ମନ୍ତବ୍ୟକୁ ଖୋଦ୍ ତାଙ୍କ ଦଳର ନେତା ନାପସନ୍ଦ କରିଛନ୍ତି। ନେତାଙ୍କ ନିର୍ବାଚନୀ ଖର୍ଚ୍ଚ ସହ ମହାତ୍ମା ଗାନ୍ଧୀଙ୍କୁ ଯୋଡ଼ିବା ପ୍ରସଙ୍ଗରେ ବିଜେପି ଶାସକ ବିଜେଡିକୁ କାଠଗଡ଼ାକୁ ଟାଣିଛି। ଆଉ କଂଗ୍ରେସର ଯୁକ୍ତି ହେଲା, ନିର୍ବାଚନରେ ଯେଉଁଭଳି ଭାବେ ଟଙ୍କା ଖର୍ଚ୍ଚ ହେଉଛି, ସାଧାରଣ ଲୋକ ନିର୍ବାଚନ ଲଢ଼ିବା ସମ୍ଭବ ନୁହେଁ।
ଆମର ମହାତ୍ମା ଗାନ୍ଧୀ ଜାତିର ପିତା, ସିଏ ବି ଯଦି ବଞ୍ଚିଥାନ୍ତେ, ବର୍ତ୍ତମାନ ସିଏ ଯଦି ଇଲେକ୍ସନରେ ଛିଡ଼ା ହୁଅନ୍ତେ, କହନ୍ତେ ଆଜ୍ଞା ମୁଁ ପଇସା ପତ୍ର ରଖିନି, ପଇସା କରିପାରିବିନି କି ପୋଷ୍ଟର କରିପାରିବିନି, ସିଏ ବି ନିର୍ବାଚନ ହାରିଯାଆନ୍ତେ। ଏଇ ଅବସ୍ଥାରେ ଏମିତି ତ କହୁଥିଲେ ନରସିଂହ ସତ କଥା ମିଛ, 5000 ଗୋଟେ ଭୋଟକୁ ମୁଁ ଜାଣିନି। ଯଦି ଏହା ସତ୍ୟ ହୁଏ କେତେ ସାଂଘାତିକ ଆପଣମାନେ ଚିନ୍ତା କରନ୍ତୁ।
ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ବିବାଦୀୟ ମନ୍ତବ୍ୟ ପରେ ଜୋର ଧରିଛି ଭୋଟ ପାଇଁ ନୋଟ୍ ବିତର୍କ। ମହେଶ୍ୱର କହିଥିଲେ, ଟଙ୍କା ନଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ ବି ନିର୍ବାଚନ ହାରିଯାଇଥାନ୍ତେ। ମହେଶ୍ୱରଙ୍କ ମନ୍ତବ୍ୟ ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ନିଜ ଦଳର ନେତାମାନେ ମଧ୍ୟ ଏହାକୁ ନାପସନ୍ଦ କରିଛନ୍ତି।
କ୍ଷମତା ଆଉ ସମ୍ପତ୍ତି ପାଇଁ ଯେତେବେଳେ ଲଢ଼େଇ ହେଉଛି, ସେତେବେଳେ ମହାତ୍ମା ଗାନ୍ଧୀକୁ ତା ଭିତରୁ ଟାଣି ଆଣିବାଟା ଗୋଟେ ଅପରାଧ। ମୁଁ ତାର ସପକ୍ଷରେ ନୁହଁ। ନିର୍ବାଚନ ଖର୍ଚ୍ଚ ବହୁଳ ହେଇଛି, କିନ୍ତୁ ସେଠି ମହାତ୍ମା ଗାନ୍ଧୀକି ତୁଳନା କରିବା ନା।
ସିଏ ବୋଧେ ଅନୁଭବ କରିଛନ୍ତି ମହାତ୍ମା ଗାନ୍ଧୀଙ୍କ ଗ୍ରାଣ୍ଡସନ୍ ଠିଆ ହେଇଥିଲେ ମୁମ୍ବାଇରେ, ହାରିଯାଇଥିଲେ। ସୁଭାଷ ବୋଷଙ୍କର ପୁତୁରାମାନେ ଠିଆ ହେଇଥିଲେ, ହାରିଯାଇଥିଲେ। ବୋଧେ ତାକୁ ବେସ୍ କରି ବୋଧେ ସେ କହିଦେଲେ, ବଟ୍ ଯେଉଁ ସମୟରେ ଯାହା କହିବା କଥା ଠିକ୍ ହେଇନି।
ବିଜେପୁର ଉପନିର୍ବାଚନରେ ବିଜେପି ଓ ବିଜେଡି ଯେଉଁଭଳି ଟଙ୍କା ଖର୍ଚ୍ଚ କରିଛନ୍ତି, ଜଣେ ସାଧାରଣ ଲୋକ ନିର୍ବାଚନ ଜିତିବା ସମ୍ଭବ ନୁହେଁ ବୋଲି ମତ ଦେଇଛନ୍ତି କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ। ସେପଟେ ବିଜେପି ନେତା ମଧ୍ୟ ଏହି ପ୍ରସଙ୍ଗରେ ବିଜେଡିକୁ କାଠଗଡ଼ାକୁ ଟାଣିଛନ୍ତି।
ଏପରି ଅର୍ଥ ବ୍ୟୟ ହେଇଛି ସେ ନିର୍ବାଚନ ମଣ୍ଡଳୀରେ ଏଥର, ଭବିଷ୍ୟତରେ ଜଣେ ସାଧାରଣ ଲୋକ ନିର୍ବାଚନ ଲଢ଼ିପାରିବ କି ନାହିଁ ଇଏ ହେଲାଣି ଚିନ୍ତାର ବିଷୟ। ସେ କଥାକୁ ବିଚାର କରନ୍ତୁ, ସେ ବିଷୟରେ ଜନମତ ସୃଷ୍ଟି କରନ୍ତୁ।
ରାଜନୀତିକୁ ବ୍ୟବସାୟ କରିଛନ୍ତି ସେମାନେ, କଥା ଟଙ୍କାରେ ହେଉଛନ୍ତି, ସେଇଥିପାଇଁ ତାଙ୍କ ଉପରେ ଅଭିଯୋଗ ହେଉଛି କେଉଁ ବେଦାନ୍ତରୁ ପଇସା ଆସିଗଲା, କେଉଁ ଏଲ୍ଏନ୍ଟିରୁ ପଇସା ଆସିଗଲା, ବିନା ପଇସାରେ ନିର୍ବାଚନ ଲଢ଼ି ହେବନି, ସେଇମାନେ ଆଲୋଚନା କରୁଛନ୍ତି।
ବିଜେପୁର ଉପନିର୍ବାଚନରେ ବିପୁଳ ଟଙ୍କା ଖର୍ଚ୍ଚ ନେଇ ଚର୍ଚ୍ଚା ଭିତରେ ମହେଶ୍ୱରଙ୍କ ବୟାନ ସରଗରମ କରିଛି ରାଜ୍ୟ ରାଜନୀତିକୁ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବନ୍ଦରନଗରୀ ପାରାଦୀପରେ ବାର୍ଡ ଫ୍ଲୁ ଆତଙ୍କ। ପ୍ରତିଷେଧକମୂଳକ ବ୍ୟବସ୍ଥା ସ୍ୱରୂପ ବିଭିନ୍ନ ସ୍ଥାନରେ କୁକୁଡ଼ା ମରା ଅଭିଯାନ ଚାଲିଛି। ସହରର ବିଭିନ୍ନ ନାମୀ ଦାମୀ ହୋଟେଲରେ ଚଢ଼ାଉ କରି କୁକୁଡ଼ା ଓ ଅଣ୍ଡା ଜବତ କରାଯାଉଛି। ପାରାଦୀପ ପୌର ପରିଷଦ ଓ ମେଡିକାଲ ଟିମ୍ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। ଆଜି ନୂଆବଜାର ଓ ସଞ୍ଜୟ ଗାନ୍ଧୀ ବସ୍ତିରେ ଜିଲ୍ଲା ପ୍ରଶାସନର 8ଟି ଟିମ୍ କୁକୁଡ଼ା ମରା ଅଭିଯାନ ଚଳାଇଛନ୍ତି। ଏହାସହ ପାରାଦୀପ ପୌର ପରିଷଦ ଓ ପୋଲିସ ମଧ୍ୟ ସାମିଲ ହୋଇଛି। ତିନିଜଣିଆ କେନ୍ଦ୍ରୀୟ ଟିମ୍ ପାରାଦୀପର ପ୍ରଭାବିତ ଷଣ୍ଢକୁଦ ଅଞ୍ଚଳ ପରିଦର୍ଶନ କରିଛନ୍ତି। 2 ଦିନରେ ପାରାଦୀପ ଅଞ୍ଚଳରେ 800ରୁ ଅଧିକ କୁକୁଡ଼ାଙ୍କୁ ମରାଯାଇଥିବା ପ୍ରଶାସନ ଦାବି କରିଛି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବରକନ୍ଦା, ପତିଘର ଓ ପେଟଛେଇ ପଞ୍ଚାୟତରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୁକୁଡ଼ାମାନଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି। ଏହି ଅଞ୍ଚଳରେ ବାର୍ଡ ଫ୍ଲୁ ବ୍ୟାପିବା ନେଇ ଆତଙ୍କ ଖେଳିଯାଇଛି।
20 ଦିନ ହେଲା ମିଳୁନି ଭୁବନେଶ୍ୱର ଏମ୍ସ ଛାତ୍ରଙ୍କ ପତ୍ତା। ଦିନ ବଢ଼ିବା ସହ ବଢୁଛି ସନ୍ଦେହ। ଆଉ ଛାତ୍ର ଜଣକ କାଶ୍ମୀରର ହୋଇଥିବାରୁ ଆତଙ୍କବାଦୀ ଲିଙ୍କ ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଉଛି। ଓଡ଼ିଶା ପୋଲିସ ସହ ପଶ୍ଚିମବଙ୍ଗ ଏବଂ ଜାମ୍ମୁ କାଶ୍ମୀର ପୋଲିସ ଏବେ ନିଖୋଜ ଛାତ୍ର ସୋହେଲକୁ ଖୋଜିବାରେ ଲାଗିପଡ଼ିଛନ୍ତି। ସେପଟେ ଭୁବନେଶ୍ୱରରେ ଆସି ଡେରା ପକାଇଛନ୍ତି ପରିବାର ଲୋକ।
ନାଇଁ, ଏବେ ବର୍ତ୍ତମାନ ତ local police in association with Kolkata Howrah police and police of some one or two other states, including Jammu Kashmir police, ତାଙ୍କର ସହଯୋଗରେ ଆମର ସବୁ ବର୍ତ୍ତମାନ ଖୋଳତାଡ଼ ଚାଲିଛି।
ଖୋଜା ଚାଲିଛି, ହେଲେ ପତ୍ତା ମିଳୁନି। କୁଆଡ଼େ ଯାଇଥାଇପାରନ୍ତି ଡାକ୍ତରୀ ଛାତ୍ର ସୋହେଲ ଏଜାଜ? ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ସୋହେଲଙ୍କୁ ଠାବ କରିବା, କାରଣ ସେ କାଶ୍ମୀରରୁ ଆସିଥିବାରୁ ତାଙ୍କର ଆତଙ୍କବାଦୀ ଲିଙ୍କ କଥା ବି ସନ୍ଦେହ ଘେରକୁ ଚାଲିଆସିଛି। ତାଙ୍କର ସୋସିଆଲ ମିଡିଆର ଥିବା ସମସ୍ତ ଆକାଉଣ୍ଟକୁ ନେଇ ଖୋଳତାଡ଼ କରାଯାଉଛି।
ଏହି ପ୍ରକାରର କିଛି ଟେଞ୍ଜିବଲ୍ ଜିନିଷ ଆମେ ପାଇନୁ ଯେଉଁଠିକି କିଛି ସନ୍ଦେହ ସେ ପ୍ରକାରର କରାଯାଏ, ପରନ୍ତୁ ଫର୍ଦର ଖୋଳତାଡ଼ରେ ଆମର ଚେଷ୍ଟା ଚାଲିଛି। ଯଦି କିଛି ଆମେ କ୍ଲୁ ମିଳିବ, ତାହେଲେ ସେ କ୍ଲୁରେ ଅଥବା ସେ ଲିଡ଼୍ରେ କାର୍ଯ୍ୟ କରିବା ପାଇଁ ବିଭିନ୍ନ ଆକାରର ପ୍ରୟାସ ଆମର ଚାଲିଛି।
ଓଡ଼ିଶା, କୋଲକାତା ଓ କାଶ୍ମୀର ପୋଲିସ ପରେ ଏବେ ସେଣ୍ଟ୍ରାଲ ଏଜେନ୍ସି ବି ସୋହେଲଙ୍କୁ ଖୋଜିବାରେ ଲାଗିପଡ଼ିଛି। ହେଲେ କିଛି ବି ସୁରାକ ମିଳିପାରୁନି ପୋଲିସକୁ। ଅନ୍ୟପଟେ କାଶ୍ମୀର ଡିଜି ଏସ୍ପି ବୈଦ କହିଛନ୍ତି, ସୋହେଲଙ୍କ ପରିବାର ସହ ଆଲୋଚନା ହୋଇଛି। ଏ ବାବଦରେ ଓଡ଼ିଶା ପୋଲିସ ସହ ଯୋଗାଯୋଗ ବି ହୋଇଛି।
ସେଣ୍ଟ୍ରାଲ ଏଜେନ୍ସିଜ୍ ଗୁଡ଼ାକୁ ବି ରିପୋର୍ଟ ପାଇକରି ସେମାନେ ମଧ୍ୟ ତାଙ୍କର ଲେଭେଲରେ ଖୋଳତାଡ଼ ଚଲାଇଛି। ଏବେ ସୁଦ୍ଧା ତାଙ୍କର ନେଟିଭ୍ ପ୍ଲେସ୍ କୁପୱାଡ଼ା ଆଉ ତାଙ୍କ ନେଟିଭ୍ ଷ୍ଟେଟ୍ କାଶ୍ମୀର DGP ସହିତ ଆମର ସମ୍ପର୍କ ହେଇଛି। ଲୋକାଲ ପୁଲିସକୁ ସେଠି ବି ଖବର କରାଯାଇଛି।
ସେପଟେ ସୋହେଲଙ୍କ ପରିବାର କାଶ୍ମୀରରୁ ଆସି ଭୁବନେଶ୍ୱରରେ ଡେରା ପକାଇଛନ୍ତି। ଇତିମଧ୍ୟରେ ତାଙ୍କର ସବୁ ସମ୍ପର୍କୀୟଙ୍କ ପାଖରେ ମଧ୍ୟ ସୋହେଲଙ୍କୁ ନେଇ କୌଣସି ସୂଚନା ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।